ଆଉ ଅଳ୍ପ ଦିନ ଭିତରେ ଧରାପୃଷ୍ଠକୁ ଓହ୍ଲାଇ ଯିବେ ଦୁର୍ଗା ମା, ଯିଏକି ଓହ୍ଲେଇକି ଦୁର୍ଗା ନାଶିନୀ ତାଙ୍କୁ କୁହାଯାଏ। ସେ ଓହ୍ଲେଇକି ଲୋକଙ୍କର ଯେଉଁ ଦୁଃଖ ଥାଏ, କଷ୍ଟ ଥାଏ, ତାକୁ ଦୂର କରିବେ। ଆମେ ଏବେ ଅଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ସଭାପତି। ଆସନ୍ତୁ ତାଙ୍କଠୁ ବିସ୍ତୃତ ବୁଝିବା କ'ଣ ଅଛି, ଦର୍ଶକ ଯେଉଁ ଆସିବେ କ'ଣ ତାଙ୍କ ପାଇଁ ସୁବିଧା ଅଛି, ଆଉ ମା କେବେଠୁ ପୂଜା ପାଇବେ। ଆମ ସହିତ ଅଛନ୍ତି ସଭାପତି, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା।
ଆମର ମୂର୍ତ୍ତି ଆମର ଷଷ୍ଠୀ ପୂର୍ବରୁ ଆମକୁ ହ୍ୟାଣ୍ଡ ଓଭର କାରିଗରମାନେ କରିବାକୁ ପ୍ରତିବର୍ଷ ଆମର ସେ କରିକି ଫିନିସିଂ କରିକି ଆମକୁ ସପ୍ତମୀ ପୂର୍ବରୁ ଦେଇଦିଅନ୍ତି। ଆମ ଷଷ୍ଠୀ ଦିନ ପାଇଲା ପରେ ଆମେ ସପ୍ତମୀ ଷଷ୍ଠୀ ରାତିରେ ଚକ୍ଷୁଦାନ, ତାଙ୍କ ଶୁଭ ଟାଇମ୍ଟା ଯେଉଁଟା ଥାଏ, ତାଙ୍କୁ ସେଇଟା ଚକ୍ଷୁଦାନ ଆମେ ପଣ୍ଡିତମାନେ ସେଇଟା କରନ୍ତି।
କେଉଁ ତାରିଖ ସେଟା?
ଆମର 4 ତାରିଖ, 4 ତାରିଖ ଆମର ଇଏ ପୂଜା ପାଆନ୍ତି।
ଏଇ ଯେଉଁ ଆପଣ ଆଉ କ'ଣ ଖାସିୟତ ଅଛି, ଯେଉଁଟାକି ଟେଣ୍ଟ ଯେମିତି ଆମେ ଦେଖୁଛୁ ଗୋଟେ କେଉଁ ଫଳର ଇଏରେ ତିଆରି ହେଉଛି, ସେଇଟା କେଉଁ ଫଳରେ ତିଆରି ହେଇଛି ଯାହାକି ଆପଣ କହିପାରିବେ?
ଗଛର ରିଜେକ୍ଟ ଫଳରେ ଆମ କାରିଗର ଭାଇ ସିଏ ତାଙ୍କର ସିଲେକ୍ସନ୍ କଲେ। ମୁଁ ରିଜେକ୍ଟ ଫଳରେ ଭଲ ଭଲ ଡିଜାଇନ୍ କରି ନେଇକି ଆପଣଙ୍କର ତୋରଣଟାକୁ ମୁଁ ଭଲ କଲେ ସେ କିଛି କ୍ଷତିକାରକ ହେବନି। ରିଜେକ୍ଟ ଫଳରେ କଲେ ସିଏ ବି ଆମର ମାଟି ସାଙ୍ଗେ ସମାନ ମିଶିଯିବ, ଆମର ପଲ୍ୟୁସନ୍ ପାଇଁ ଆମେ ଭଲ ରହିବୁ। ସେ ଯୋଗୁଁ ଆମେ ବହୁତ ପ୍ରକାର ଫଳ, 5-7 ପ୍ରକାର ଫଳରେ ସେ ତାକୁ ଡିଜାଇନ୍ କରି କାଟିକି 6 ମାସ ଆଗରୁ ସେ ଆମ ତୋରଣଟାକୁ କରିକି ଏଠି ଆସିକି ଆମର 30-35 ଜଣ ଆଣି ତାକୁ ଫିଟିଂ କରିକି କାର୍ଯ୍ୟକଳାପ କରିବାକୁ ଆମକୁ ନିଷ୍ପତ୍ତି ଦେଇଛନ୍ତି। ଆମକୁ 3 ତାରିଖ ଦିନ ସେ ଫିନିସିଂ କରିକି ଦେବେ ବୋଲେ ପଞ୍ଚମୀ ଦିନଠୁ ସେ ଆମକୁ ନିଷ୍ପତ୍ତି ନେଇ ଶପଥ କରିଛନ୍ତି।
ଆପଣଙ୍କର ଟ୍ରାଫିକ୍ ଯେଉଁ ସମସ୍ୟାଟା, ସେଇଟା ଟ୍ରାଫିକ୍ ଭାଇ ସହିତ ଆମର କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେଉଁଥିରେ ଭଲେଣ୍ଟିୟର ଭାଇ 250 ପାଖାପାଖି ଆମ କମିଟିରୁ ଅଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଏଇଟା କରିଆସୁଛି। ଯେହେତୁ ପ୍ରଶାସନିକ ଆମକୁ ବହୁତ ସାହାଯ୍ୟ କରେ, ପ୍ଲସ୍ କମିଟିର 200 250 ପ୍ଲସ୍ ପୋଲିସ ପ୍ରଶାସନ ଭାଇଙ୍କ ସହିତ ମିଳିତରେ ଟ୍ରାଫିକ୍ ସମସ୍ୟା କଣ୍ଟ୍ରୋଲଟାକୁ, ଯେହେତୁ NH ହାଇୱେର ପାଖରେ ରହୁଛି, ତ ଦୁର୍ଘଟଣା ନ ହେବା ପାଇଁ ଆମେ ସବୁ ପଦକ୍ଷେପ ନେଇଛୁ।
ସେ ଦେଖିବାକୁ ଯିବେ ଦର୍ଶକମାନେ ଆସିବେ, ଦିବ୍ୟାଙ୍ଗ ଲୋକ ବି ଆସିବେ ଦେଖିବାକୁ, ଆଉ ତାଙ୍କ ପାଇଁ କ'ଣ ରଖିଛନ୍ତି ସୁବିଧା?
ଦିବ୍ୟାଙ୍ଗ ଲୋକଙ୍କ ପାଇଁ ସବୁ କିଛି ଗାଡ଼ି ଅଛି ବ୍ୟବସ୍ଥା, ଯେଉଁଟା ଆପଣ କହୁଛନ୍ତି ହ୍ୱିଲ୍ ଚେୟାର ଅଛି, ତାଙ୍କୁ ଆଣିକି ବସେଇକି ତାଙ୍କୁ ଦେଖେଇବା, ଆମ ଭଲେଣ୍ଟିୟର ଭାଇ ନେବା, ଏଇଟା ଆମର କର୍ତ୍ତବ୍ୟ। ଏଇଟା କର୍ତ୍ତବ୍ୟ ନ କଲେ ଏ ଅଞ୍ଚଳ ପାଇଁ, ଏ ବାସୀଙ୍କ ପାଇଁ, ଏ ଓଡ଼ିଶାର ଏତେ ବଡ଼ ପୂଜା, ଏତେ ଭଲ ସବୁ ଥାଇକି ଯଦି ଆମେ କରିପାରୁଛୁ, ସେମିତି ଅନ୍ୟମାନେ କରିବା ଉତ୍ସାହ କରିବା ଦରକାର।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଘ୍ନେଶ୍ୱରଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।